ଆଜି ସକାଳୁ ଉଠି ମୋ ଗୁଲୁ ଗୁଲୁ ଧନର ଫଟୋ ଦେଖି ଭାବୁ ଭାବୁ, इतनी सफेद लड़की कैसे पट गई यार। ସେତେବେଳେ ମୋ ପାଖକୁ ଆମାଜନ ବାଲାଙ୍କର ଫୋନ ଆସିଲା ଆଉ ମତେ କହିଲେ, ଜେଫ୍ ବେଜୋଜ ମଉସା ନିଜ ହାତରେ ମୋ ପାଇଁ ଗୋଟେ ଗିଫ୍ଟ ପଠେଇଛନ୍ତି। ସେଥିଲାଗି ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି ଡିଜିଟାଲ ପାରା, ମାନେ ଡେଲିଭରି ଭାଇଙ୍କ ପାଖକୁ। ଭାଇଙ୍କଠୁ ପାର୍ସଲ ରିସିଭ କଲା ପରେ ପାର୍ସଲଟା ଭାରି ଓଜନିଆ ଲାଗୁଥିଲା। ମତେ ଲାଗିଲା ଜେଫ୍ ବେଜୋଜ ମଉସା ବୋଧେ ମୋ ସାଙ୍ଗରେ ଏପ୍ରିଲ ଫୁଲ କରିବା ଲାଗି ମେଞ୍ଚେ ଟେକା ପୁରେଇ ପଠେଇଛନ୍ତି। ତାପରେ ମୁଁ ଘରକୁ ଆସି ପାର୍ସଲ ଡ୍ରେସ୍ ଖୋଲି ଦେଖିଲି, ଏଥିରୁ ଗୋଟେ ମାଇକ୍ ବାହାରିଲା। ଚାଲନ୍ତୁ, ଏବେ ମାଇକ୍ର କରାମତି ଦେଖିବା। ତୁ ହେଲୁ ଗୋରି ସୁନ୍ଦରୀ ବିଲେଇ, ମୁଁ ହେଲି କାଳିଆ ଭୁଆଁ। ଆଲୋ, ତୁ ହେଲୁ ଗୋରି ସୁନ୍ଦରୀ ବିଲେଇ, ମୁଁ ହେଲି କାଳିଆ ଭୁଆଁ। ଆଉ କେତେ ଦିନ ଆଲୋ ରହିବୁ ଦୂରେଇ, ମୋ ପାଖକୁ ଟିକେ ଆ। ସିକ୍ଚିଲାମିର ସୀମା ପାର କରି ମୁଁ ବସି ପଡିଲି ବଳଦ ଭଳିଆ ଘୋଷିବା ପାଇଁ। ଘୋଷୁ ଘୋଷୁ ମୂଷାମାନେ ପେଟରେ ଉଚ୍ଛନ ହବା ଷ୍ଟାର୍ଟ କରିଦେଲେ। ସେଥିଲାଗି ମୁଁ ପଳେଇ ଆସିଲି ମୂଷାଙ୍କୁ ଶାନ୍ତ କରିବା ଲାଗି। ତାପରେ ପୁଣି ପଢିବାକୁ ବସି ପଡିଲି, କାହିଁକି ନା କାଲି ଏକ୍ଜାମ ଯଦି ଭଲ ନହେଲା ତ ମାମା ମୋ ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଳନ କରିଦେବ। ଏମିତି ବିଚିଖିଣା ମିନି ବ୍ଲଗ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ।